ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। କାଲୁଆ ପବନରେ ଥରୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ବି ଅନୁଭୂତ ହେଉଛି ପ୍ରବଳ ଶୀତ। ଫୁଲବାଣୀରେ ତାପମାତ୍ରା 7 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତଳେ ରହିଥିଲା। ସେହିପରି ହୀରାକୁଦର ତାପମାତ୍ରା ମଧ୍ୟ 9 ଡିଗ୍ରୀ ତଳେ ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 4 ତାରିଖ ବେଳକୁ ରାଜ୍ୟରେ ହାଲକା ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ତେବେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଯଦି ଦେଖିବା, ତାପମାତ୍ରା ମଧ୍ୟ ଧୀରେ ଧୀରେ ଖସୁଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଫୁଲବାଣୀରେ ତାପମାତ୍ରା 7 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତଳେ ରହିଛି। ସେହିପରି ହୀରାକୁଦର ତାପମାତ୍ରା ମଧ୍ୟ 9 ଡିଗ୍ରୀ ତଳକୁ ଖସିଛି। 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 4 ତାରିଖ ବେଳକୁ ରାଜ୍ୟରେ ହାଲକା ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି।